ଧାନ ବିକ୍ରି କାର୍ଡ କରାଇ ଦେବା ଆଳରେ ଜଣେ ଭିନ୍ନକ୍ଷମ ଚାଷୀଙ୍କ ଟିପଚିହ୍ନ ନେଇ ପ୍ୟାକ୍ସ କର୍ମଚାରୀ 65,000 ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ବୁଡ୍ଡା ଗ୍ରାମର ଚାଷୀ ମୁକୁନ୍ଦ ସାହୁଙ୍କୁ ଚଞ୍ଚକତା କରି ଟିପଚିହ୍ନ ନେଇ ଉକ୍ତ ପ୍ୟାକ୍ସ କର୍ମଚାରୀ ପ୍ରାୟ 65,000 ଟଙ୍କା ଆତ୍ମସାତ କରିଥିବା ଚାଷୀ ଜଣକ ଅଭିଯୋଗ ଆଣିଛନ୍ତି। ଏହା ଜାଣିବା ପରେ ଆଗଲପୁର ବ୍ଲକଠାରେ ଅନୁଷ୍ଠିତ ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାରଙ୍କ ଜନ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଇଁ ଯାଇଥିଲି ଆଜ୍ଞା, ଆମର କିଷାନ ଯୋଜନାର 2000 ଟଙ୍କା ପଡ଼ିଥିଲା। ପୋଷ୍ଟ ଅଫିସ୍ ଯାଇଥିଲି, ବୁଢ଼ା ଫଟୋ ଆରୁ ଏ ଗୋଲା ଲାଗିছে। ସେ ପୋଷ୍ଟ ମାଷ୍ଟର ଆଜ୍ଞା ନିଆ ଦେଇ ସେ ନାଇଟ୍ ୱାଚର ଖଟ ବସିଥିଲା। ମୋତେ ସେ ରଞ୍ଜନ ନନ୍ଦ।
କିଏ ସେଟା?
ରଞ୍ଜନ ନନ୍ଦ ଗୋଟେ କମ୍ପ୍ୟୁଟର ବାଲା ଆରୁ ସେ ନିରୋଜ ସାହୁ, ସେମାନେ ମୋତେ ଡାକିଲେ। ଗଲି, କାଣା ସେ ବୋଇଲେ, ଧାନ କୁଆଡ଼େ କର୍ମା, ଏଠି 10 ଦିଅ ବୋଇଲେ। ମୁଁ ହଁ ବୋଇଲି, ଦେଇଦେଲି 10। ମୋତେ କଲମ ଦିଅ, ଦେମି ବୋଇଲି। କଲମ ନେଇ ଦେଇକରି, ନାଇଁ ନାଇଁ, ହେନ୍ତା ନି ହୁଏ, ଆରୁ ଏଇଟା ଟିଫିନା ଦିଅ ବୋଇଲେ। ଟିଫିନା ଦେଇଦେଲି। ମୋତେ ଜବରଦସ୍ତ ହେନ୍ତା ହାତେ ଧରିଲେ କି ମୋତେ ହ୍ୟାଣ୍ଡିକ୍ୟାପ୍ ଲୋକ, ହାତ ଥରୁଛେ, ହାତ ଜଣେ ଧରିଲେ, ଦସ୍ତଖତ କଲେ, ଟିଫିନା ନେଇଗଲେ ଆର୍ ଲୋନ୍ କରିଦେଇଛନ୍, ମୋର ଜଣା ନାହିଁ। ଯେତେବେଳେ ରିନ୍ୟୁଆଲ୍ ହେଲା, ସେ ଛନ୍ଦା ଚରଣ ଖମାରୀ ସେ ନେଇଗଲେ। ମୋତେ କିଛି ଦସ୍ତଖତ ଦିଅ ବୋଇଲେ। କାଇଁ ସେ ଦସ୍ତଖତ ଦେମି ବୋଇଲି। ନାଇଁ, ସେ ଯେନି କହିଥିଲ କାଁ, ସେ ଯେନି କହିଥିଲ କାଁ ମାମୁଁ ବୋଇଲେ। କାଣା କହିଥିଲି? ହଁ, ତମକୁ କହ। ନାଇଁ, ସେ ଯେନ୍ ଲୋନ୍ ହେଇଯିବେ, ଏଇଟା 10 ଦିଆଯାଇଛି ବୋଇଲେ। ମୁଁ ନେଇ ଯାଉ।
କାଣା ଘଟଣା କାଣା ହେଲା?
ସେ ଲୋନ୍ କରିଦେଇଛନ୍ ଆଉ ଉଠେଇ ନେଇଛନ୍।
କେତେ ଟଙ୍କା?
65,000।
65,000। କେତେ ଦିନ ହେଲାନ ଘଟଣା?
ଏ ବର୍ଷେ ହେଇଗଲାନ ଆଜ୍ଞା।
ଏ କେନ ଏଫଆଇଆର ଦେଇଛ କେନ୍ ତାଙ୍କର ବାପା?
ନି ଦେବାର୍ ତାହେଲେ ଆଜ୍ଞା।
ଆଜି କେନ୍କେ ଆଇଥିଲ?
ଆଜି କେନ୍ ହେଇଥିଲା ଏଟା?
ଆଜ୍ଞା କଣ ଯାଇଥିଲି।
କଲେକ୍ଟର ଆଜ୍ଞା କନି?
ହଁ।
ବର୍ତ୍ତମାନ କାଣା ଆଜ୍ଞା କାଣା ପ୍ରତିଶ୍ରୁତି ଦେଲେ?
ଆଜ୍ଞା ବୋଇଲେ ଆଁ?
ତଦନ୍ତ ହେବା ବେଲେ? ତଦନ୍ତ ହେବା ବେଲେ
ହେବା ବୋଇଲେ ଆଜ୍ଞା।
ସୂଚନା ଅନୁଯାୟୀ, ବୁଡ୍ଡା ଗ୍ରାମର ମୁକୁନ୍ଦ ସାହୁ ପିଏମ୍ କିଷାନ ଯୋଜନାରୁ ଆସିଥିବା 2000 ଟଙ୍କା ଉଠାଣ ପାଇଁ ପୋଷ୍ଟ ଅଫିସକୁ ଯାଇଥିଲେ। ଏହି ସମୟରେ ବୁଡ୍ଡା ପ୍ୟାକ୍ସର ଦୁଇ ଜଣ କର୍ମଚାରୀ ଆସି ଚାଷୀଙ୍କୁ ଧାନ କାର୍ଡ କରାଇଦେବା କହି ପ୍ୟାକ୍ସ ଅଫିସକୁ ଡାକି ନେଇଥିଲେ। ସେଠାରେ ଚାଷୀ ଜଣକ ଜାଣିବାକୁ ପାଇଲେ ଯେ ତାଙ୍କ ନାଁରେ 65,000 ଟଙ୍କା ଋଣ ହୋଇଛି। ତାଙ୍କ ଅଜାଣତରେ ପ୍ୟାକ୍ସ କର୍ମଚାରୀ ଟଙ୍କା ହଡପ କରିଥିବା ନେଇ ଲୋଇସିଙ୍ଗା ଥାନା ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହା ଉପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଯଦି ସତ୍ୟତା ଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ଇସଲୱାର କହିଛନ୍ତି।
ହଁ ସାର୍।